ରାଜନୀତିରେ ଆୟାରାମ ଗୟାରାମ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ନେତା ଦଳବଦଳ କରୁଛନ୍ତି ନିର୍ବାଚନ ପୂର୍ବରୁ ବା ଏ ସଂକ୍ରାନ୍ତରେ ଚର୍ଚ୍ଚା କରୁଛନ୍ତି ଆଉ ଆଲୋଚନା କରୁଛନ୍ତି, ରାଜନୀତିରେ ଏହାର ପ୍ରଭାବ କ'ଣ ରହିବ, ଖାସ କରି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଉପରେ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ରେସ୍ ଭିତରେ କଂଗ୍ରେସ ଟିକେ ପଛରେ ରହିଯାଇଛି କି?
କଂଗ୍ରେସ କୌଣସି କ୍ଷେତ୍ରରେ ପଛରେ ନାହିଁ। କଂଗ୍ରେସ ତାର ନିଜସ୍ୱ ସଂଗଠନକୁ ନେଇକି କିପରି ଭାବରେ ଆଗାମୀ ନିର୍ବାଚନରେ ଲୋକଙ୍କ ରାସ୍ତା ଭାଜନ ହେବ ଏବଂ ଅଧିକାରୁ ଅଧିକା ସଂଖ୍ୟକ ଭୋଟ ଜିତିବ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ
କିନ୍ତୁ ସାର୍, ଆମେ ଦେଖୁଛୁ ନେତାମାନେ ଦଳ ବଦଳ କରିବା ବା ଦଳ ଛାଡ଼ିବା, ଅନ୍ୟ ଦଳକୁ ଯିବା, ଏଇ ରେସ୍ରେ କଂଗ୍ରେସ କୋଉଠି ଅଛି?
ନା, ଦେଖନ୍ତୁ ସ୍ୱୟଂ ବାବୁ, ଆମେ କାହାକୁ ପ୍ରଲୋଭିତ କରିକି ଆଣିଲା ଭଳିଆ କାପାସିଟି ଆମର ନାହିଁ ଯେ ଆମେ ବିଭିନ୍ନ ପ୍ରକାର ଲୋଭ, ପଦପଦବୀ ଲାଳସା ଏବଂ ଗୁଡ଼ାଏ ଅର୍ଥ ଲାଳସା ଦେଇକି ଆମେ କାହାକୁ ଆଣିପାରିବୁ ନାହିଁ, ଇଏ ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ଏବଂ ସେ ଏଣୁକରି ଯିଏ ଆମର ସହିତ କାମ କରିବାକୁ ଇଚ୍ଛୁକ ଅଛି, ଓଡ଼ିଶାବାସୀଙ୍କ ସେବା କରିବାକୁ ଇଚ୍ଛୁକ ଅଛି, ସମାଜସେବୀ ମନୋଭାବ ଯାହାର ଅଛି, ସେଭଳିଆ ଲୋକ ହିଁ କଂଗ୍ରେସ ଦଳକୁ ଆସୁଛନ୍ତି।
ହୁଁ ସାର୍, ନବ ଦାସକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚା କରାଯାଉଛି, ଯେତେବେଳେ ପିସିସିର ପୁନର୍ବିନ୍ୟାସ କରାଗଲା, କାର୍ଯ୍ୟକାରୀ ସଭାପତି ହିସାବରେ ଏବଂ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ଦିଆଗଲା।
ପଦପଦବୀ ଲାଳସା ଥିବା ଲୋକ ଆସିପାରିବେ।
ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ନବ ଦାସଙ୍କ ଉପରେ ଆସି ଅଟକୁଛି ଯେ ନବ ଦାସ କ'ଣ କରିବାକୁ ଯାଉଛନ୍ତି।
ନବ ଦାସଙ୍କ ଉପରେ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ବିଭିନ୍ନ ଗଣମାଧ୍ୟମରେ ତାଙ୍କ ବିଷୟରେ ଖବର ପ୍ରକାଶ ପାଇଲାଣି, କିନ୍ତୁ ଏଥିରେ କୌଣସି ସତ୍ୟ ଉପରେ ଆଧାରିତ ନୁହଁ। ସେ କୌଣସି ଏକ ସଭାରେ ଭାବ ବିହ୍ୱଳ କହିଲେ, ମୁଁ ଯୁଆଡ଼େ ଯିବି ମୋ ଲୋକ ସେପଟେ ଯିବେ, ଯେକୌଣସି ଦଳରେ ଗଲେ ମଧ୍ୟ ମୁଁ ଜିତିକି ଆସିବି, ମୋ ସେ କାପାସିଟି ଅଛି, ଯୋଉଟା କି ସତ୍ୟ ପୁରା।
ହୁଁ ହୁଁ
ଏଥିରେ କୌଣସି ସେ ମିଛ କଥା କହିନାହାନ୍ତି। ୟାକୁ ନେଇକି ଆମେ ଯୋଉ ଗୋଟେ ଆକଳନ କରୁଛୁ ଯେ ସେ କୌଣସି ଦଳକୁ ଚାଲିଯିବେ ବୋଲି, ମୁଁ ବିଶ୍ୱାସ କରୁନି। ଆମ ଦଳରେ ରହିଲେ କି ଅନ୍ୟ ଦଳରେ ରହିଲେ ତାଙ୍କର କିଛି ଫରକ ପଡ଼ିବାର ନାହିଁ। ସେ ଝାରସୁଗୁଡ଼ା ସିଟ୍ରେ ଜିତିବେ, ବିଧାୟକ ହେଇକି ଆସିବେ। ତ କଂଗ୍ରେସ
ତ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଯେ 2019 ପୂର୍ବରୁ ନବ ଦାସ କିଛି ଏଭଳି ଗୋଟିଏ ନିଷ୍ପତ୍ତି ନେଇପାରନ୍ତି ଯାହା କଂଗ୍ରେସ ଦଳ ସହିତ ସମ୍ପର୍କ ଛିନ୍ନ କରି ଅନ୍ୟ ଦଳକୁ ଯାଇପାରନ୍ତି?
ମୁଁ କାହିଁ ଭାବୁନି, ମୋର ଯେତିକି ଅନୁଭୂତି ତାଙ୍କ ସହିତ ଏବଂ ଯେତିକି ବନ୍ଧୁତା ଅଛି, ମୁଁ କାହିଁ ଭାବୁନି ଯେ ସେ କୌଣସି ଦଳକୁ ଯିବେ। କାରଣ ଆମର ଯୋଉ ନୂଆ ଟିମ୍ ଗଠନ ହେଇଥିଲା ଓଡ଼ିଶାର, ସେଥିରେ ସେ ଏତେ ବ୍ୟଗ୍ର ହେଇକି ଥିଲେ ଏବଂ ଏତେ ସେ ଚେଷ୍ଟା କରିଛନ୍ତି, ସେଇ ସମୟରେ ପରିଶ୍ରମ କରିଛନ୍ତି, ବାରମ୍ବାର ସମସ୍ତଙ୍କୁ ବୁଝେଇବା, ମନେଇବା, ଦଳର ହାଇକମାଣ୍ଡକୁ ବାରମ୍ବାର ଭେଟିବା, ଦଳକୁ କିପରି ଭାବରେ ପୁନର୍ଗଠନ କରାଯିବ, କଣ ସବୁ ଇସ୍ୟୁ ଟେକଅପ୍ କରାଯିବ, ଏ ସମସ୍ତ କ୍ଷେତ୍ରରେ ସେ ସବୁବେଳେ ସମୟ ହେଇକି ରହିଥିଲେ, ରହିଛନ୍ତି ମଧ୍ୟ।
ଓକେ
ତ ଏଭଳି ପରିସ୍ଥିତିରେ ମୁଁ ଭାବୁନି ସେ ହଠାତ୍ କୌଣସି ଦଳ ପରିବର୍ତ୍ତନ କରିକି ସେ ରାଜନୈତିକ ଜୀବନରେ ଗୋଟେ ନିନ୍ଦିତ ହେବେ।
ସାର୍, ଆପଣଙ୍କର ତାଙ୍କ ସହିତ କିଛି ଆଲୋଚନା ହୋଇଛି? ଆପଣ ବି କାର୍ଯ୍ୟକାରୀ ସଭାପତି ଅଛନ୍ତି।
ହଁ, ଆମ ସହିତ ପ୍ରାୟ ସବୁବେଳେ ଆଲୋଚନା ହେଇଯାଉଛି ଏବଂ ମୁଁ ଭାବୁନି ତାଙ୍କ ରାଜନୈତିକ କ୍ୟାରିୟରରେ ଏଭଳି ଗୋଟେ ଭୁଲ କରିବେ କି ଗୋଟେ କଳା ଦାଗ ଲଗେଇବେ, ମୁଁ କେବେ ଭାବୁନି। କାରଣ ସେ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ଲୋକ ଏବଂ ତାଙ୍କର ଏମିତି କୌଣସି ଅଭିଳାଷା ନାହିଁ ରାଜନୀତିରେ ବହୁତ ବଡ।
ଓକେ
ଆପଣ ବିଶ୍ୱାସ କରିବେନି, କାର୍ଯ୍ୟକାରୀ ସଭାପତି ହେବାକୁ ଯଦି ଆମ ଭିତରେ କେହି ଚାହୁଁନଥିଲେ, ସେ ଭକ୍ତ ଦାସ, କହୁଛି ନବ ଦାସ।
ଓକେ
କାରଣ ସେ କହୁଥିଲେ ଏତେ ବୋଝ ନେଇକି ମୁଁ କୁଆଡେ ଯିବି, ମୋର ନିଜର କାମ, ମୋ ନିଜର ନିର୍ବାଚନ ମଣ୍ଡଳୀ, ମୁଁ ବହୁତ ଖୁସି, ଏତେ ସବୁ ଗୁରୁ ଦାୟିତ୍ୱ କାହିଁକି ଦିଆଯାଉଛି, ମୁଁ ତ ଦଳରେ ରହିକି କାମ କରିବି।
ଆଚ୍ଛା ଓକେ, କିନ୍ତୁ ଏସବୁ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି ଏହା ନିହାତି ପକ୍ଷେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସକୁ ଯେତେବେଳେ ନେତା, ବଡ଼ ଧରଣର ନେତା ଆମେ ଗତ କିଛି ଦିନ ଭିତରେ ଦେଖିନାହୁଁ ଯେଉଁମାନେ କଂଗ୍ରେସକୁ ଆସୁଛନ୍ତି ଏବଂ ଜଏନ୍ କରୁଛନ୍ତି ବା ଦଳରେ ସାମିଲ ହୋଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ନବ ଦାସଙ୍କ ଭଳି ନେତା କଂଗ୍ରେସ ଛାଡ଼ିବାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ବା ଏ ବାବଦରେ ନେତାମାନେ ମତପୋଷଣ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ପ୍ରଶ୍ନ ଉଠୁଛି ଲାଳସା ଏବଂ ପଦର ଲୋଭ ଏବଂ କିଛି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେଉଁଥିପାଇଁ ନେତାମାନେ ଦଳବଦଳ କରୁଛନ୍ତି, ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ଆସୁଛି ଯେ ଦଳବଦଳ କରିବା ଭିତରେ ଲାଭ କିଏ ପାଉଛି ଆଉ କ୍ଷତି କିଏ ସହୁଛି? ଆପଣ ସାର୍, ଆପଣଙ୍କ ଦଳ ଲାଭ ପାଉଛି ନା ଆପଣଙ୍କ ଦଳ କ୍ଷତି ସହିଛି?
ଦଳ ବଦଳ ଆଜି ନୂଆ କଥା ନୁହେଁ। ଭାରତୀୟ ଗଣତନ୍ତ୍ରରେ ଦଳ ବଦଳ ବିଷୟ ଲମ୍ବା ସମୟ ଚାଲି ଆସିଛି। ଆଜି ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ ମଧ୍ୟ ଅନେକ ଦଳ ପରିବର୍ତ୍ତନ କରିକି ଓଡ଼ିଶାର ଶାସନ କରିଛନ୍ତି।
ଆଜ୍ଞା।
ଆଜି ବି ଅନେକ ନେତା ଦଳ ପରିବର୍ତ୍ତନ କରୁଛନ୍ତି।
ହୁଁ
ଆଉ ଦଳ ପରିବର୍ତ୍ତନ କଲାବେଳେ ବ୍ୟକ୍ତିଗତ ବିଷୟ ଯାହା ଥାଉ, ସେ ବିଭିନ୍ନ କଥା ଦୋହାଇ ଦିଅନ୍ତି।
ହୁଁ ହୁଁ
ମୂଳ କଥା ହେଉଛି ଯେ ଦଳ ବଦଳ କରିବା ପଛରେ ଯଦି ଆପଣମାନେ ଯେତେବେଳେ ସମୀକ୍ଷା କରୁଛନ୍ତି, ସ୍ପଷ୍ଟ ହୋଇଯିବ ଯେ କେଉଁ ନେତା କେବଳ ଲାଳସାରେ ଯାଉଛନ୍ତି ଆଉ କେଉଁ ନେତା ଦେଶ ସମାଜର ସ୍ୱାର୍ଥ ପାଇଁ ଯାଉଛନ୍ତି, ଇଏ ମଧ୍ୟ ମୂକ ସାକ୍ଷୀ ଅଛନ୍ତି।
ହୁଁ ହୁଁ ସାର୍, ଆପଣଙ୍କ ଦଳ ଏଇ ଗତ କିଛି ଦିନ ଭିତରେ ଏଇ ଦଳ ବଦଳର ଆପଣଙ୍କର ମିଶ୍ରଣ ପର୍ବ ହଉ ବା ଫେଡ଼ାଣ ପର୍ବ, ଆମେ କିଛି ମାତ୍ରାରେ ଗୋଟେ ଶବ୍ଦ ବ୍ୟବହାର କରିଦେବା, ଏଥିରେ ଆପଣଙ୍କ ଦଳ ଲାଭ ପାଇଛି ନା କ୍ଷତି ସହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 3 ନମ୍ବର ପାର୍ଟି ଥିଲା।
ହୁଁ
ଗତ ପଞ୍ଚାୟତ ନିର୍ବାଚନରେ ଆମେ 2 ନମ୍ବର ପାର୍ଟି ଭାବରେ ରାଜ୍ୟବାସୀ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମିଶନ 120 ପ୍ଲସ୍ର ଲକ୍ଷ୍ୟ ନେଇକି କାର୍ଯ୍ୟ କରୁଛି।
ଓକେ,
ଆମର ଯେଉଁ ମୂଳ ଲକ୍ଷ୍ୟ ଅଛି,
ମୁଁ କିନ୍ତୁ ସାର୍ ବୁଝିପାରୁନାହିଁ ଯେ ଆପଣଙ୍କ ଦଳରେ ପଲ୍ଲା ଭାରି ରହୁଛି ନା ଆପଣଙ୍କ ଦଳରେ ପଲ୍ଲା କମ୍ ରହିଯାଇଛି।
ପଲ୍ଲା ଭାରି କାହାର ଅଛି, କମ୍ ଅଛି, ବେଶୀ ଅଛି, ସେ ରାଜ୍ୟବାସୀ ହିଁ ନିଷ୍ପତ୍ତି କରିପାରିବେ, କିନ୍ତୁ ପ୍ରତିଫଳିତ ହେବ।
ସାର୍, ତାର ତ ଭୋଟରେ ପ୍ରତିଫଳିତ ହେବ, କିନ୍ତୁ ଆପଣ ତ ଆକଳନ କରୁଥିବେ ରାଜନୈତିକ ସ୍ତରରେ ନେତୃବୃନ୍ଦ ଆପଣମାନେ ଯେଉଁମାନେ ପଲିସି ମେକର ବା ଥିଙ୍କ ଟ୍ୟାଙ୍କ ଯେଉଁମାନଙ୍କୁ କୁହାଯାଏ, ଆପଣମାନେ ଯେତେବେଳେ ଆଲୋଚନା କରୁଥିବେ ଆପଣମାନେ ଶକ୍ତି ଦେଖୁଥିବେ ଯେ ଆମ ପଟରୁ କିଛି ନେତା କମୁଛନ୍ତି ତ ଆମ ପଟକୁ କିଛି ନେତା ଆସିଲେ ଆମ ବାଲାନ୍ସ ହେଉଛି ନା ଆମେ ଦୁର୍ବଳରେ ରହୁଛେ ନା ଆମେ ସବଳ ହେଉଛେ।
ଦେଖନ୍ତୁ, ରାଜ୍ୟବାସୀ ଆଜି 18 ବର୍ଷ ଶାସନ ପରେ ରାଜ୍ୟବାସୀ ଯେଉଁ କଥା ଭାବୁଛନ୍ତି, ରାଜ୍ୟବାସୀଙ୍କର ଯେଉଁ ମୁଡ୍ ଅଛି, ଆଜି କୃଷକର ଅବସ୍ଥା କ'ଣ ଅଛି, ଯୁବକ ଆଜି ବେକାର ହେଇକି ବୁଲୁଛି, ଆପଣଙ୍କର
ସାର୍, ଟିକେ ଆମେ ଗୋଲ ଗୋଲ ନ ଯାଇକି ସିଧାକୁ ଆସିବା ଯେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଯିବା ଦଳ ପାଇଁ ବଡ଼ କ୍ଷତି ହୋଇଛି ନା ଏଇ କ୍ଷତିକୁ ଭରଣା କରାଯାଇପାରେ?
ନାଇଁ କୁହା, ରାଜ୍ୟ ସଭାପତି ଏ ବିଷୟରେ ସ୍ପଷ୍ଟ କରିସାରିଛନ୍ତି, ଇଏ କ୍ଷଣିକ କ୍ଷତି ହେଇଛି, କିନ୍ତୁ ତା କ୍ଷଣିକ କ୍ଷତି ହେଇଛି, କ୍ଷଣିକ ଦୁଃଖ ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ରାଜ୍ୟବାସୀ ସବୁ ଜିନିଷକୁ ଦେଖୁଛନ୍ତି।
କ୍ଷତି ହୋଇଛି, କ୍ଷଣିକ କ୍ଷତି। ଓକେ ସାର୍, ୟାକୁ ଭରଣା କରିବା ପାଇଁ, ସାର୍ ଏଇ ୟାକୁ ଭରଣା କରିବା ପାଇଁ ଆପଣଙ୍କ ଦଳ ରଣନୀତି କରିଛି?
ୟାଙ୍କର ଯିବା ପଛରେ ରାଜ୍ୟବାସୀ ଆମ ସାଙ୍ଗରେ ଅଛନ୍ତି, ରାଜ୍ୟ ଲୋକମାନେ ଆମ ସାଙ୍ଗରେ ଆସୁଛନ୍ତି, ସାରା ଓଡ଼ିଶାବାସୀ ଆଜି ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଛନ୍ତି।
ନେତାଙ୍କୁ ଆଣିବା ପାଇଁ ଆପଣମାନେ ଉଦ୍ୟମ କରିଛନ୍ତି କି? ଆପଣଙ୍କ ଦଳକୁ କିଛି ନେତା ଆସୁଛନ୍ତି?
ଯେତେବେଳେ ଲୋକ ବାଧ୍ୟ କରୁଛନ୍ତି ନେତାଙ୍କୁ ବିଜେପିରେ ସାମିଲ ହେବା ପାଇଁ, ଯେଉଁ ନେତାମାନେ ଆମ ପାର୍ଟିରେ ସାମିଲ ହେଉଛନ୍ତି, ଆପଣ ଇନକ୍ୱାରି କରନ୍ତୁ, ବୁଝନ୍ତୁ, ତାଙ୍କର ସମର୍ଥକମାନେ ବାଧ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟି ସାମିଲ ହେବା ପାଇଁ।
ଓକେ, ସେଟା ଲେନିନ ମହାନ୍ତି, ଆୟରାମ ଗୟାରାମର ପ୍ରଭାବ ଆପଣଙ୍କ ଦଳ ଉପରକୁ ଆସୁଛି କି? ଏବଂ ସବୁଠୁ ବଡ଼ ଚର୍ଚ୍ଚା ସାର୍ ଆପଣ ଦୁଇ ଦଳଙ୍କୁ ନେଇ ରହିଛି, ଗୋଟେ ପଟରୁ ଫେଡ଼ାଣ ହେଲା ବେଳକୁ ଗୋଟେ ପଟରେ ମିଶାଣ ହେଉଛି କି?
ଦେଖନ୍ତୁ, ଆମେ ଯେତେବେଳେ ଆମେ ଆମର ଟ୍ୟାଗଲାଇନ୍ ଯେଉଁ କହିଛୁ, ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ।
ମୋର ଇଙ୍ଗିତ ଆପଣ ବୁଝିପାରୁଥିବେ।
ଆଉ ସଦାବେଳେ ଆପଣଙ୍କର ଦଳର ଆଭିମୁଖ୍ୟ ଆଉ ନେତୃତ୍ୱ ନେଇକରି ଦଳର କ୍ରେଜ୍ ଥାଏ।
ଆଚ୍ଛା,
ଆଜି ବି ଦଳର ଯେଉଁ ନେତୃତ୍ୱ ଆମର ଅଛି, ଯୋଉଟା ମାନେ ଅବିବାଦୀୟ ନେତୃତ୍ୱ ଆପଣଙ୍କର, we have only one command, that is honourable Chief Minister, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ।
ଓକେ, ଆଚ୍ଛା,
ଆମେ ଦଳର ଆଭିମୁଖ୍ୟ ଓଡ଼ିଶାର ଡେଭଲପମେଣ୍ଟ, ଦଳର ଆଭିମୁଖ୍ୟ ଓଡ଼ିଶାକୁ ଭଲ ପାଇବା।
ନାଇଁ,
ସେ ମୁଁ ଆପଣଙ୍କୁ କହୁଛି, ଯୋଉଠି ଯୋଉ ନେତା ବି ଛାଡୁଛନ୍ତି, 2 ଦିନ ତଳେ ବିଜୟ ମହାପାତ୍ର ହୁଅନ୍ତୁ କିମ୍ବା ଦିଲ୍ଲୀପ ରାୟ ହୁଅନ୍ତୁ, ସେମାନେ ଦଳ ଛାଡ଼ିଲେ।
ନେତା ଆସିବା, ନେତା ଦଳରେ ସାମିଲ ହବା, ତାକୁ କୋଉ ଅର୍ଥରେ ବୁଝିବା?
ଇସ୍ୟୁ କଣ କାଢିଲେ? ଇସ୍ୟୁ କହିଲେ ଯେ ମହାନଦୀ ଇସ୍ୟୁରେ ଭାରତୀୟ ଜନତା ପାର୍ଟି ରେସ୍ପଣ୍ଡ କରିନି, ବ୍ରାହ୍ମଣୀ ବ୍ରିଜରେ ଭାରତୀୟ ଜନତା ପାର୍ଟି ରେସ୍ପଣ୍ଡ କରିନି, ରାଉରକେଲା ସୁପର ସ୍ପେଶାଲିଟିରେ ଭାରତୀୟ ଜନତା ପାର୍ଟିକୁ କରିନି।
ଚର୍ଚ୍ଚା ହୋଇଛି। ଓକେ, ଏକ୍ଜାକ୍ଟଲି, ବିଭିନ୍ନ ପ୍ରସଙ୍ଗ ଉଠାଇଲେ, ରାଇଟ୍, ସାଙ୍ଗଠନିକ କଥା ମଧ୍ୟ ଉଠାଇଦେଲେ।
ଆଉ ସବୁଠାରୁ ବଡ଼ କଥା କହିଲେ ଯେ 120 ଯୋଉ ଆସନ ଆଶା କରିବା କଥା, ମାନ୍ୟବର ବିଜେପିର ସଭାପତି ଶ୍ରୀ ଅମିତ ଶାହ ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଟା ଗୋଟେ ମିଥ୍ୟା ଆସ୍ଫାଳନ।
ସାର୍, ଦଳ ଛାଡ଼ିଲା ବେଳେ ନେତା କଥା କୁହନ୍ତି, ଦଳ ଛାଡ଼ିଲା ବେଳେ ନେତାଙ୍କୁ ବାହାନା ଦରକାର।
ବିଭିନ୍ନ ସମୟରେ ଆପଣ ଯଦି କେବଳ ନିଜର, ଆପଣ ଦେଖନ୍ତୁ, ବାରମ୍ବାର ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ବାରମ୍ବାର ଲୋକେ ଦେଖୁଛନ୍ତି ଯେ ତାଙ୍କର ଓଡ଼ିଶା ସ୍ୱାର୍ଥ ପାଇଁ ଆନ୍ତରିକ ଇଚ୍ଛା ନାହିଁ, ସେ ଓଡ଼ିଶାର ଭଲ ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି।
ନାଇଁ, ମୁଁ ତାକୁ ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭରେ ଆପଣଙ୍କ ସାମ୍ନାରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ରଖିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣଙ୍କ ଦଳକୁ ଯେଉଁ ନେତାମାନେ ଆସୁଛନ୍ତି ତା ସ୍ଥାନୀୟ ସମୀକରଣ ବା କ୍ଷେତ୍ରୀୟ ସମୀକରଣକୁ ବିବାଦୀୟ ଓ ବିତର୍କିତ କରୁଛି କି? ଆପଣ ଧରି ନିଅନ୍ତୁ ନବ ଦାସକୁ ନେଇ ଆମେ ଆଲୋଚନା କରୁଛେ, ଯଦି ନବ ଦାସ ଦଳରେ ସାମିଲ ହେଉଛନ୍ତି ଝାରସୁଗୁଡ଼ା ସମୀକରଣ କ'ଣ ରହିବ?
ହଁ, ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହୁଛି, ସାମିଲ ହେବେ କି ନାହିଁ ଯାହା ମୋର ବଡ଼ ଭାଇ ପ୍ରଦୀପ ଭାଇ କହିଲେ, ସେ ସମୟ ତାର କହିବ। କିନ୍ତୁ ବାରମ୍ବାର ଯେବେ ବି ମିଟିଂ ହେଇଛି, ଏ ଖୁବ କମ ଦିନ ତଳେ ବି ଯୋଉ ମିଟିଂ ହେଇଛି, ମାନ୍ୟବର ବିଧାୟକ ନବ ଦାସ ସେ ଆପ୍ରିସିଏଟ କରିଛନ୍ତି ଏ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପକୁ, ସେ ଆପ୍ରିସିଏଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସେଥିପାଇଁ ଦ୍ୱନ୍ଦ୍ୱ ତିଆରି ହେଉଛି।
ସେ ଦ୍ୱନ୍ଦ୍ୱ କଥା ନୁହେଁ, ସିଏ ଯଦି ଚାହିଁବେ, ଯଦି ସମସ୍ତେ ଭଲ, ଯିଏ ଭଲ କାମ କରୁଛନ୍ତି, ଯାହା କହିଲେ ପ୍ରଦୀପ ଭାଇ ଯେ ସିଏ ଯାହା ହେଲେ ବି ଜିତିବେ, ଯଦି ସିଏ ବିଜୁ ଜନତା ଦଳକୁ ସମର୍ଥନ ଦେଇକିରି ଆସି ପହଞ୍ଚୁଛନ୍ତି, ସେଥିରେ ବିଜୁ ଜନତା ଦଳର ଅସୁବିଧା କଣ? ସିଏ ଯଦି ନିଜେ ଆପ୍ଲାଇ କରିବେ, ନିଜେ ଚାହିଁବେ, ତାହେଲେ
ଆଚ୍ଛା, ୟାକୁ ଆଉ ଗୋଟିଏ ଦୃଷ୍ଟିପଟରେ ସାର୍ ଆପଣ ଦେଖିବାକୁ ଯଦି ଚାହିଁବେ, ବିଜୁ ଜନତା ଦଳ ପ୍ରକୃତରେ ଦୁର୍ବଳ ଅନୁଭବ କରୁଛି କି, ଯେଉଁଥିପାଇଁ ନେତାଙ୍କୁ ଧରି ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ କରୁଛି, ଯାହା ସାର୍ 2000।
ଆପଣ ମତେ କୁହନ୍ତୁ, 18 ବର୍ଷ ହେଲାଣି, ଏମିତି କେବେ ହେଇଛି ଯେ 1 ନମ୍ବରରୁ 2 ନମ୍ବରର କଥା ବି ଉଠୁଛି କି?
ହଁ, ଆଚ୍ଛା,
ଆପଣ ଯୋଉ ଭାରତୀୟ ଜନତା ପାର୍ଟି 120 ସିଟ୍ କଥା କହିଲେ ଯେ ଆମର ପ୍ରଥମ ସିଟ୍ ବିଜେପୁର, ସେ ହାରିଲେ 40,000 ଭୋଟରେ।
ହଁ,
ତାଙ୍କର ତା ପରଠୁ ପଞ୍ଚାୟତର ଯେତେ ବାଇ ଇଲେକ୍ସନ ସବୁଥିରେ ହାରୁଛନ୍ତି।
ତାହେଲେ ଆପଣଙ୍କ ଦଳକୁ ହଁ, ପ୍ଲିଜ।
ଲୋକେ ଦେଖୁଛନ୍ତି ସ୍ୱୟଂ ବାବୁ, ଗୋଟେ ମିନିଟ୍। ଲୋକେ ଦେଖୁଛନ୍ତି ଗୋଟେ ପ୍ୟାନ୍ ଇଣ୍ଡିଆ ଯୋଉ ଥିଲା, ଯୋଉ ସେ ଯୋଉ ଡିଣ୍ଡିମା ପିଟୁଥିଲେ, ବର୍ତ୍ତମାନ ଧୀରେ ଧୀରେ ତାର ଅବକ୍ଷୟ ବାଟକୁ ସେ ଯାଉଛି।
ଓକେ ସାର୍, ଗୋଟେ ଆପଣଙ୍କ ଦଳ ଶକ୍ତି ସଂଗ୍ରହ କରୁଛି ନା ଆପଣଙ୍କ ଦଳକୁ ନେତାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ମିଶିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଯେତେବେଳେ ଆପଣ ବଢି ବଢିକିରି ଚାଲିବେ, ବିଭିନ୍ନ ଧାରା ଆସିକି ଆପଣଙ୍କ ସାଙ୍ଗରେ ମିଶିବେ।
ଆଚ୍ଛା,
ସିଏ ବିଜୟ ମହାପାତ୍ର ହୁଅନ୍ତୁ, ସିଏ ଦିଲ୍ଲୀପ ରାୟ ହୁଅନ୍ତୁ, ସିଏ ନବ ଦାସ ହୁଅନ୍ତୁ କିମ୍ବା ସିଏ ଆଉ ଯିଏ ହୁଅନ୍ତୁ, ସେ ନେତା କହିକିରି ଜଏନ୍ କରୁଛନ୍ତି।
ହଁ, ସେଇ ଧାରା ପ୍ରକୃତରେ ଆପଣଙ୍କ ପାଖକୁ ଆସୁଛି କି?
ମୁଁ ଆପଣଙ୍କୁ ପଦେ କହୁଛି, ଏ କିଛି ଦିନ ତଳେ ଜଣେ ପୂର୍ବତନ ବ୍ୟୁରୋକ୍ରାଟ ଅପରାଜିତା ଷଡ଼ଙ୍ଗୀ ଜଏନ୍ କଲେ।
ରାଇଟ୍,
ସିଏ କ'ଣ କହିଲେ କି ନା ସତ୍ସାହସ ଥିଲା କହିବା ପାଇଁ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛି? ସିଏ ବ୍ୟକ୍ତିଗତ ନୁହେଁ।
ବ୍ୟକ୍ତିଗତ ଡିସିସନ, ଇଣ୍ଡିଭିଜୁଆଲ ଡିସିସନ।
ସେ କ'ଣ କହିଲେ? ସେ ତାଙ୍କ କାଗଜରେ କ'ଣ ଲେଖା ହେଲା ଯେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଏନଜିଓରେ ଜଏନ୍ କରୁଛି।
ଓକେ, ହଁ,
ତା ମାନେ ଆଇଦର ସେ ଦଳର ନାଁ ନେବା ପାଇଁ ଚାହୁଁନାହାନ୍ତି ଅର୍ ସେ ଭାବୁଛନ୍ତି ଯେ ଯଦି ନାଁ ନେଲି କାଳେ ମୋ ଉପରେ କିଛି ଆସିଯିବ କି କଲର, ସେଇଥିପାଇଁ।
ଓକେ ଓକେ, ଗୋଟେ ସେକେଣ୍ଡ। ସୀତା ଲେନିନ ମାନସି ତ କାଲି ସେମାନେ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ ଆପଣ।
ମାନେ ଯେଉଁ କଥା କହିଲେ ବର୍ତ୍ତମାନ ଆମର ମାନେ ନବୀନ ବାବୁ ଅପରାଜୟ, ନବୀନ ବାବୁ ଅଦ୍ୱିତୀୟ, ରାଜନୀତିରେ କେହି ଅପରାଜୟ ନୁହନ୍ତି।
ଅଦ୍ୱିତୀୟ, ହଁ,
ବିଜୁ ବାବୁ ମଧ୍ୟ ବାରମ୍ବାର ନିର୍ବାଚନ ହାରିଛନ୍ତି। ବିଜେପୁରରେ ଯେଉଁ ଆମର ପରାଜୟ ହେଲା କଥା କୁହାଯାଉଛି, ବିଜେପୁରରେ ଆମର ପରାଜୟ ହେଲା, ଆମେ ସିଟ୍ ହାରିଲୁ, ବିଜୟ କିଏ ହେଲା?
ଓକେ, ହୁଁ ହୁଁ ହୁଁ
ବିଜେଡି ହେଇଛି।
ହଁ,
କଂଗ୍ରେସର ଯା କାହାକୁ ଆପଣ ପ୍ରାର୍ଥୀ କଲେ? ନବୀନ ବାବୁଙ୍କ ନାଁରେ ଭୋଟ ହେଇଛି।
ଆପଣ ବି କାହାକୁ ପ୍ରାର୍ଥୀ କରିଥିଲେ?
ଠିକ ଅଛି, ଆମେ ତୃତୀୟ ଶକ୍ତି, ଆମେ ତୃତୀୟ ଶକ୍ତି,
just a second, just a second. ଆଚ୍ଛା,
Don't tell that.
ଆମେ ଶକ୍ତି ସଂଗ୍ରହ କରିବୁ, ଆମେ ତୃତୀୟ ଶକ୍ତି, ଆମେ ଶକ୍ତି ସଂଗ୍ରହ କରିବୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ହଁ ହଁ
ଆପଣ ତ ଶକ୍ତିଶାଳୀ, ଆପଣ ତ ପରମ ପରାକ୍ରମୀ, ଆପଣ ଯାହା ଚାହିଁବେ ତାହା ହେବ।
ସେ ସ୍ୱତଃ ଜଣେ ଆସି ମିଶୁଛି।
ତାହେଲେ ଆପଣ ନବୀନ ବାବୁଙ୍କ ନାଁରେ ଭୋଟ ହେବା କଥା, ଜଣେ ଆସିକି ନୁହେଁ।
କାଳନ୍ଦୀ ଭାଇ, ଆପଣ
ସାର୍, ଜଣେ
କଂଗ୍ରେସ ଭୋଟକୁ
ତା ଉପରେ ଡିବେଟ୍ କରନ୍ତୁ ନାହିଁ।
ସାର୍, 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 ଜଷ୍ଟ
ସମ୍ପୂର୍ଣ୍ଣ ଭାବରେ
ଭୋଟ ହେଲା ଶଙ୍ଖ ଚିହ୍ନକୁ,
କଂଗ୍ରେସ ଭୋଟରେ ଶଙ୍ଖ ଚିହ୍ନର ମୋହର ମାରିକି ଆପଣ ବିଜୟର
ଗୋଟେ ସେକେଣ୍ଡ। ସିକ୍ତ କାଳିନ୍ଦୀ ସାମଲ,
ଶଙ୍ଖ ଚିହ୍ନକୁ ମୋହର ମାରୁଛନ୍ତି ସମର୍ଥନ
ବାହାନା ଦେଖାଇ ପାରନ୍ତି।
ଗୋଟେ ସେକେଣ୍ଡ।
ଆପଣ
ଶଙ୍ଖର।
ସିକ୍ତ ଲେନିନ ମହାନ୍ତି, ସିକ୍ତ କାଳିନ୍ଦୀ ସାମଲ,
ମନ ଜାଣେ, ମନ ଜାଣେ ପାପ, ମା ଜାଣେ ବାପ, ଆପଣ ଜାଣିଛନ୍ତି ନାଇଁ?
ସୀତା କାଳିନ୍ଦୀ ସାମଲ, ହଁ, ପ୍ଲିଜ କହିଦିଅନ୍ତୁ।
ଏ କଥା କହିବା ବିଜେପୁର ସମୟରେ କହିବା ପାଇଁ ଚାହେଁ, ମନ ଜାଣେ ପାପ, ମା ଜାଣେ ବାପ।
ଆଚ୍ଛା,
ବିଜେପୁରରେ କାହାର ବିଜୟ ହେଲା ନବୀନ ବାବୁ ଭଲ ଭାବେ ଜାଣିଛନ୍ତି।
ଯଦି ଜଣେ ନେତା, ମୁଁ କହୁଛି Dharmendra Pradhan Bijepur ପରେ କଣ ପାଇଁ ଲୁଚିଗଲେ, ସେ ତାର ଉତ୍ତର ବି ଦବା ଦରକାର।
ଓକେ, ସୀତା କାଳିନ୍ଦୀ ସାମଲ, just second sir, just second. Sita Lenin Mohanty, ମୁଁ ଆପଣଙ୍କ ପାଖକୁ ଆସିବି, ମୁଁ ଆପଣଙ୍କୁ ସ୍କୋପ ଦେବି ସମ୍ପୂର୍ଣ୍ଣ ମତ ରଖିବା ପାଇଁ। ଓକେ, ସୀତା କାଳିନ୍ଦୀ ସାମଲ, ଯଦି ଜଣେ ନେତା ଆସି ଗୋଟେ ଦଳରେ ସାମିଲ ହେବାକୁ ଚାହେଁ, ତାହେଲେ ନେତୃତ୍ୱ ମନା କରିଦେବେ କି ଆପଣଙ୍କ ହିସାବରେ?
ନାଇଁ, ଯଦି ସେ ନୀତି ଆଦର୍ଶ ନେତୃତ୍ୱକୁ ସ୍ୱୀକାର କରିବ, ମନା କରିବା କିଛି ପ୍ରଶ୍ନ ନାହିଁ, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି।
ଓକେ,
ମୂଳ କଥା
ତାହେଲେ ଯଦି କୌଣସି ପରିସ୍ଥିତିରେ ଯେକୌଣସି ନେତା ହୁଅନ୍ତୁ ଆସି ଗୋଟିଏ ଆପଣଙ୍କ ଦଳରେ ହୁଅନ୍ତୁ, ବିଜେଡିରେ ହେଉ କିମ୍ବା କଂଗ୍ରେସରେ ହେଉ, ଯେକୌଣସି ଜାଗାରେ।
ସେ ବିଜେପୁର କେସ୍ ବି ହଉ,
ନା ନାଇଁ, ଯଦି ଲୋକ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଯଦି ଜଣେ ଲୋକ ଆସୁଛି, ତାହେଲେ ତାକୁ ମିଶେଇବା, ତାକୁ କାମରେ ଲଗେଇବା କୌଣସି ମାନେ ଅସୁବିଧା ନାହିଁ।
ଆଚ୍ଛା,
କିନ୍ତୁ ନିଜକୁ ବଳିଆନ କରିବା ପାଇଁ ଯେଉଁ ବିଜେପୁର ପ୍ରସଙ୍ଗରେ କହୁଛନ୍ତି, ନବୀନ ବାବୁ ଅଜୟ, ନବୀନ ବାବୁ ଅପରାଜିତ, ସିଏ ଯଦି ହାରିବେନି କେବେ, ତାହେଲେ ତାଙ୍କ ନାଁରେ ତ ଭୋଟ ହବ, ତାଙ୍କ ନାଁରେ ଭୋଟ ହବ, ତାଙ୍କୁ ସେ ଯାହାକୁ
ଇଏ ଆଚ୍ଛା କଥା, ଗୋଟେ ଇଲେକ୍ସନଟା ଅଛି, ଆପଣ ଗୋଟେ ପ୍ରାର୍ଥୀ ନିଜର ରଖିପାରୁନାହାନ୍ତି, ଆପଣଙ୍କର ଯିଏ ଅରିଜିନାଲ ପ୍ରାର୍ଥୀ ତାକୁ
ତାହେଲେ
ଠିଆ କରି ଜିତିବେନି।
ରଖିପାରୁନାହାନ୍ତି, ଇଏ ଦୋହରା ମାପଦଣ୍ଡ କଣ?
କନ୍ଧମାଳରେ ସିକ୍ତ କାଳିନ୍ଦୀ ସାମଲ,
ଆମେ ତ ତୃତୀୟ ଦଳ ଥିଲୁ, ମୁଁ ମାନୁଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଁ କହିସାରିଛି ଆମେ ତୃତୀୟ ଦଳ ଥିଲୁ, ଆମେ ଆହୁରି ଶକ୍ତି ସଞ୍ଚୟ କରୁଛୁ, ଶକ୍ତି ସଂଗ୍ରହ କରୁଛୁ।
ସିକ୍ତ କାଳିନ୍ଦୀ ସାମଲ,
ଆପଣଙ୍କର 118 MLA ଅଛନ୍ତି, ଆପଣ ଶକ୍ତିଶାଳୀ, ପରମ୍ପରାକ୍ରମୀ, ଆପଣଙ୍କର 18 ବର୍ଷ ଶାସନ ଅଛି, ତାହେଲେ ଆପଣ କାହିଁକି ଆଣୁଛନ୍ତି?
ଏଇ ଗୋଟିଏ ଲାଇନରେ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏଇ ଗୋଟିଏ ଲାଇନରେ ୟାକୁ ବୁଝା ପଡ଼ିବ।
ସେଇଟା ଉତ୍ତର ଦିଅନ୍ତୁ।
ଯେତେବେଳେ ବିଜେପୁର ଉପନିର୍ବାଚନ କଥା ଆସୁଛି, ସେତେବେଳେ କନ୍ଧମାଳ ଲୋକସଭା ଉପନିର୍ବାଚନକୁ ମଧ୍ୟ ଆମେ ଫେରିଯିବା, ଯେତେବେଳେ ରୁଦ୍ରମାଧବ ରାୟ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ତୁରନ୍ତ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଥିଲା, ତ ସେତେବେଳେ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା। କଥା ଆସିକି ଅଟକୁଛି ଯେ ରାଜନୈତିକ ଦଳରେ ନେତା ସାମିଲ ହେବା, ନେତାଙ୍କୁ ଟିକେଟ୍ ମିଳିବା ବା ସେମାନଙ୍କୁ ଦଳରେ ସାମିଲ କରି ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରିବା, ଇଏ ଗୋଟିଏ ଦଳୀୟ ରଣନୀତିର ଅଂଶ ବିଶେଷ। ଏଇ ରଣନୀତିର ଅଂଶ ବିଶେଷରେ ଭାରତୀୟ ଜନତା ପାର୍ଟିକୁ ଯୋଉ ଦୁଇଟି କ୍ଷଣିକ କ୍ଷତି କଥା ଆପଣ ଶବ୍ଦ ଉଚ୍ଚାରଣ କରିଛନ୍ତି ଆପଣଙ୍କ ଦଳର ସଭାପତି, ରାଜ୍ୟ ସଭାପତି, ସେ କ୍ଷଣିକ କ୍ଷତିକୁ ଆପଣ ଭରବନା ଏଇ ଦୃଷ୍ଟିକୋଣରେ କରୁଛନ୍ତି କି ବୈଜୟନ୍ତ ପଣ୍ଡାକୁ ନେଇ ଯୋଉ ଚର୍ଚ୍ଚା କରାଯାଉଛି ବା ଅନ୍ୟ ନେତାମାନଙ୍କୁ ନେଇ ଯୋଉ ଚର୍ଚ୍ଚା କରାଯାଉଛି?
ନା ନା, ଆମେ ଓଡ଼ିଶାବାସୀଙ୍କ ମୁଡକୁ ନେଇ ଚର୍ଚ୍ଚା କରୁଛୁ।
ଆଚ୍ଛା,
ଓଡ଼ିଶାବାସୀ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ଓଡ଼ିଶାବାସୀ ବର୍ତ୍ତମାନ 18 ବର୍ଷର ଶାସନକୁ ହଟେଇବା ପାଇଁ ମନ ସ୍ଥିର କରିସାରିଲେଣି।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ କିଛି ସମୟ ପାଇଁ ଲାଗିବ, ଚର୍ଚ୍ଚା ହେବ।
ସ୍ୱୟଂ ବାବୁ, ଆପଣ କେମିତି ଏଇଟା ଯୋଉ ଜାଗାରେ
ଇଏ ଯେଉଁମାନେ
just a second, just a second,
ଯୋଉ ଦୁଇଟି
ଗଲେ ଲୋକ
just
ଜାଗାରେ ବେସ୍
ବିଚାର କରୁଛନ୍ତି।
a second, just a second.
ନାହିଁ, ସେ କହିବେ ଓଡ଼ିଶାବାସୀଙ୍କ କଥା।
ନା ଆପଣ ନାଇଁ, ଆମେ
Okay, ଠିକ ଅଛି। ଇଏ ଗୋଟେ
ସ୍ୱୟଂ ବାବୁ, that
ମନା କରିପାରିବୁ ନାହିଁ।
ରାଜନୈତିକ ଦଳ,
is painful,
ଆପଣ ଅଜୟ, ଆପଣ
ଗୋଟେ ରାଜନୈତିକ ଦଳ ଚିନ୍ତା କରିପାରେ
that is painful.
ଅପରାଜିତ,
Sir,
ମାନେ
ଆପଣଙ୍କୁ କେହି ହରେଇ
ସେମାନେ
ଆପଣଙ୍କର ଯୋଡ଼େ
ପାରିବେ ନାହିଁ, ଆପଣଙ୍କୁ
ଅପୋଜିସନରେ ଅଛନ୍ତି
ଜାଗାରେ ବେସ୍ ନାହିଁ,
କେହି ହରେଇ ପାରିବେ ନାହିଁ,
ସାର୍, ସେମାନେ
ସଂଗଠନ ନାହିଁ।
ଆପଣଙ୍କୁ କେହି ହରେଇ ପାରିବେ
ଅପୋଜିସନରେ ଅଛନ୍ତି।
ନିଜେ ଯିଏ ଧର୍ମେନ୍ଦ୍ର ପ୍ରଧାନ, ସିଏ ଯେବେଠୁ
ନାହିଁ। ଆପଣଙ୍କ ବିରୁଦ୍ଧରେ ଯିଏ କହିବେ
ଓକେ,
ବିଜେଡି
ବହିଷ୍କାର କରିବେ,
ଜଷ୍ଟ
ର ଆବିର୍ଭାବ ଯାଇଛି ଆଉ ଜିତି ପାରୁନାହାନ୍ତି।
ଆପଣ ଜେଲ ପୁରେଇବେ, ଆପଣ ମିଥ୍ୟା ମକଦ୍ଦମା ଲଗେଇବେ, ପୋଲିସକୁ ଲଗେଇବେ,
ଓକେ, କାଳିନ୍ଦୀ
ନାଇଁ ନାଇଁ, ଏଗୁଡ଼ା ମିଛ କଥା ଗୁଡ଼ା,
ମିଥ୍ୟା କେସ୍ କରିବେ।
ସୀତା ସାମଲ, ସୀତା ଲେନିନ ମହାନ୍ତି, ସୀତା ଲେନିନ ମହାନ୍ତି।
ମୋର ଜିଲ୍ଲା ସଭାପତି ଭାଗୀରଥି ପ୍ରଧାନକୁ ଆପଣ ଜେଲ ପୁରେଇଛନ୍ତି,
ଓକେ
ଇଏ ମିଛ କଥା।
ସୁନ୍ଦରୀ ବାଘ କଥା କହିଲେ ଆପଣ ଜେଲ ପୁରେଇଛନ୍ତି।
ଓକେ, ଗୋଟେ ସେକେଣ୍ଡ।
ଆପଣଙ୍କ ସରକାର ବିରୁଦ୍ଧରେ ଯିଏ ମକଦ୍ଦମା
ଯଦି ସୁନ୍ଦରୀ
ଓକେ
ଆପଣ ଜେଲ ପୁରେଇବେ।
ବାଘ କେସରେ ନିଆଁ ଲଗେଇବେ, ଗଣ୍ଡଗୋଳ
ଲୋକଙ୍କୁ ଆପଣ ମନ୍ତ୍ରୀ ଯାଇପାରିବେ ନାହିଁ।
ଓକେ, ଗୋଟେ ସେକେଣ୍ଡ,
ଆପଣଙ୍କ କଥା
କରିବେ ଆଉ ଜଣେ ଦାଗୀ ଭଳିଆ ଲୁଚିବେ,
ଆମେ ଡାଇଭର୍ଟ ହବାନି, ଡାଇଭର୍ଟ ହବାନି। ସୀତା କାଳିନ୍ଦୀ ସାମଲ,
ନିୟରରୁ ନିୟମ ଯୋଉ
ତାଙ୍କୁ ଆରେଷ୍ଟ ନିଶ୍ଚୟ ହବ।
ସୀତା ଲେନିନ ମହାନ୍ତି, ଆମେ ଡାଇଭର୍ଟ ହବାନି।
ନା, ମୁଁ କହୁନି, ହି
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ଯୋଉ ଜଙ୍ଗଲରେ
ଡାଇଭର୍ଟେଡ। ସ୍ୱୟଂ ବାବୁ
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ଆଜ୍ଞା, ଯୋଉ ଜଙ୍ଗଲରେ ଡିଅର
ଡାଇଭର୍ଟ କରୁଛନ୍ତି
ଶ୍ରୀଯୁକ୍ତ କାଳିନ୍ଦୀ
ରହିବା କଥା, ହରିଣ ରହିବା
ଯୋଉଟା ଭୁଲ।
ସାମଲ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
କଥା, ଆପଣ ବିୟର ଫ୍ୟାକ୍ଟ୍ରି
ସିଏ ଯେହେତୁ
ଶ୍ରୀଯୁକ୍ତ କାଳିନ୍ଦୀ
କରିବେ,
ବିଜେପିର ବର୍ତ୍ତମାନ
ସାମଲ, ଆମେ ଡାଇଭର୍ଟ ହବାନି।
ଆପଣ ବିୟର
ସ୍ଥିତି ଭଲ ନାହିଁ,
ଗୋଟେ ସେକେଣ୍ଡ ସାର୍, ପ୍ଲିଜ ଗୋଟେ ସେକେଣ୍ଡ ସାର୍, ସାର୍ ପ୍ଲିଜ ଗୋଟେ ସେକେଣ୍ଡ ସାର୍।
ଫ୍ୟାକ୍ଟ୍ରି କରିବେ, ବିୟର ରହିବା ଜାଗାରେ ବିୟର ଫ୍ୟାକ୍ଟ୍ରି କରିବେ। ଆପଣଙ୍କ ବିରୁଦ୍ଧରେ ଯିଏ କହିବ ଆପଣ ମିଥ୍ୟା ମକଦ୍ଦମା କରିବେ।
ଓକେ, ଠିକ ଅଛି ସାର୍, ଗୋଟେ ସେକେଣ୍ଡ, ଆମେ ଡାଇଭର୍ଟ କରିବାନି।
ମୋ ସଭାପତିଙ୍କୁ ଆପଣ ଜେଲ ପୁରେଇଛନ୍ତି।
ମୁଁ ଆଲୋଚନା କରୁଛି ଦଳ ବଦଳ ସଂକ୍ରାନ୍ତରେ।
ସେ ଲୋକ ବି ଆସିକିରି ଭେଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ନା ତାଙ୍କର ଆଶା ଅଛି।
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ
ହଁ, ଆପଣ ଡିଅର ଜାଗାରେ ବିୟର ରଖିବେ।
ଆଉ ଆପଣ ଯେତେ ଡେଇବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ,
ଯଦି ହରିଣ ଛାଡ଼ିବା କଥା, ଯୋଉଠି ହାତୀ
ସାର୍,
ସିଏ ଜିତିବାର ତାଙ୍କର
ରହିବା କଥା,
ସାର୍ ଗୋଟେ ସେକେଣ୍ଡ, ଗୋଟେ
ସେ
ଆପଣ ସେଠି ବିୟର ଫ୍ୟାକ୍ଟ୍ରି
ସେକେଣ୍ଡ
କ୍ଷମତା ନାହିଁ।
କରିବେ।
ସାର୍, ଗୋଟେ ସେକେଣ୍ଡ ସାର୍, ସାର୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଠିକ ଅଛି ସାର୍, ଆପଣ ଓକେ, ଠିକ ଅଛି ସାର୍, ଗୋଟେ ସେକେଣ୍ଡ।
ଆପଣଙ୍କୁ ଯିଏ ମୁହଁ ଖୋଲିବ ଆପଣ ନାଲି ଆଖି ଦେଖେଇବେ, ଜେଲ ପୁରେଇବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ବିରୋଧୀ ଦଳ ସରକାରକୁ ଆସିବାକୁ ଚେଷ୍ଟା କରିବ ଏବଂ ଯିଏ ସରକାରରେ ଅଛି ସେ ଚାହିଁବ ଯେ ମୁଁ ସବୁବେଳେ କ୍ଷମତାରେ ରୁହେ।
ଆଜ୍ଞା, ହଁ
ଇଏ ଗୋଟିଏ ପ୍ରକ୍ରିୟା, ଗୋଟେ ରାଜନୈତିକ ଦଳର ସବୁବେଳେ ସତ୍ତାକୁ ଆସିବା ଗୋଟିଏ ସବୁ ରାଜନୈତିକ ଦଳର ଅଂଶ ବିଶେଷ।
ହଁ ହଁ,
ଗୋଟେ ବିରୋଧୀ ଦଳ ହିସାବରେ ବିଜେପି ବା କଂଗ୍ରେସ ଯେକୌଣସି ଉଦ୍ୟମ କରୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇ ପାରିବ ନାହିଁ ଏବଂ ଏଇ ଅସ୍ୱୀକାର କରାଯିବା ଭିତରେ ମୋର ପ୍ରଶ୍ନ,
ମୁଁ ସେଇଟା ବିରୋଧକୁ ବିରୋଧ ଗୋଟେ ଜାଗାରେ ଇସ୍ୟୁକୁ ନେଇକିରି ଯେତେବେଳେ ଆପଣ ବିରୋଧ କରିବେ, ସେତେବେଳେ ଆପଣଙ୍କୁ କେହି କହିବେନି, କାହିଁକିନା ସେଇଟା ଗୋଟେ ପ୍ରୋସେସ।
ଆଚ୍ଛା,
କିନ୍ତୁ ଭାରତୀୟ ଜନତା ପାର୍ଟି ଯେମିତି କରୁଛି, ଭାରତୀୟ ଜନତା ପାର୍ଟି ମିଥ୍ୟା ପ୍ରଚାର, ଭାରତୀୟ ଜନତା ପାର୍ଟି ମିଛ ଆଶ୍ୱାସନା।
ଆପଣଙ୍କ ପରସେପସନ, ଆପଣଙ୍କ ପାର୍ଟିର ପରସେପସନ
ମୁଁ ଆପଣଙ୍କୁ କହୁଛି, ପରସେପସନ ଖାଲି ନୁହେଁ, ମତେ ଗୋଟେ କଥା କୁହନ୍ତୁ, ଗୋଟେ ପଜିଟିଭ ଭିଜନ ଓଡ଼ିଶା ପାଇଁ କିଛି ଭାରତୀୟ ଜନତା ପାର୍ଟିର ଅଛି କି?
ଆଜ୍ଞା,
ଗୋଟିଏ ପଜିଟିଭ ଭିଜନ, ମୋ କଥା ଶୁଣନ୍ତୁ, ଗୋଟିଏ ପଜିଟିଭ ଲୋକେ କଥା, ଲୋକଙ୍କର କଥା, ଲୋକେ ବର୍ତ୍ତମାନ ଯୋଉ ଯୋଉ ଜାଗାରେ ବେଶୀ ଅଛନ୍ତି ସେମାନେ ଅଣନିଶ୍ୱାସ ହେଇଗଲେଣି।
ଲୋକ ଡିସାଇଡ କରିବେ, ଲୋକ ଡିସାଇଡ କରିବେ।
ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟିଏ ଦାୟିତ୍ୱ ନେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୈଳ ବିଭାଗର, ତାଙ୍କରି ଲୋକ ବିଜୟ ମହାପାତ୍ର ଥିଲେ କିଛି ଦିନ ତଳ ପର୍ଯ୍ୟନ୍ତ, ସେ କୋଉ ଇସ୍ୟୁ ଉଠେଇଲେ?
ସାର୍, ଏଇଟା ଆପଣ ଚିନ୍ତା କରୁଛନ୍ତି। ହଁ ହଁ ହଁ,
ଲୋକାଲ ଏମ୍ପ୍ଲୟମେଣ୍ଟ କଥା ଉଠେଇଲେ ନା ନାହିଁ?
ଓକେ,
ଗୋଟେ ଜାଗାରେ ଯୋଉଠି ତାଙ୍କର ପ୍ରତିଆରା ପାଇଁ, ଗୋଟେ ମିନିଟ, ତାଙ୍କର
ଏମ୍ପ୍ଲୟମେଣ୍ଟ ଦେବା କାମ କାହାର? ଏ
ନା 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 ନା
ପ୍ରତିଆରା ପାଇଁ
ଏମ୍ପ୍ଲୟମେଣ୍ଟ ଦେବା କାମ କାହାର?
ନା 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 ନା
ଗୋଟେ ଜାଗାରେ ପ୍ରତିଆରା ପାଇଁ ଯୋଉଠି 12 କୋଟି ଖର୍ଚ୍ଚ କରିପାରୁଛନ୍ତି, ଗୋଟେ ଜାଗାରେ ନିଜ ପ୍ରତିଆରା ପାଇଁ
ଆପଣ ଉତ୍ତର ଦିଅନ୍ତୁ, ଏମ୍ପ୍ଲୟମେଣ୍ଟ ଦେବା କାମ କାହାର? ରାଜ୍ୟ ସରକାର ଯୋଉ ଚୁକ୍ତି କରିଛନ୍ତି, କୋଉ ଇଣ୍ଡଷ୍ଟ୍ରିରେ କିଏ ଚାକିରି କରିବ?
ନାଇଁ,
ଯୋଉଠି 12 କୋଟି ଖର୍ଚ୍ଚ କରୁଛନ୍ତି, ସେଇଠି ରାଜ୍ୟ କଥା ଆପଣ
କୋଉ ଅଯୋଗ୍ୟ ଅପାରଗ ସରକାର,
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଭାବିବ ନାହିଁ?
ସ୍ଥାଣୁ ସରକାର।
ଗୋଟେ ଜାଗାରେ
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆପଣଙ୍କ ଦାୟିତ୍ୱ ହେଉଛି କମ୍ପାନୀ ମାନଙ୍କ ସହିତ ଚୁକ୍ତି କିଏ କରିଛି?
ମତେ କୁହନ୍ତୁ, କୋଉ ଗୋଟିଏ କେସରେ, କୋଉ ଗୋଟିଏ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା କଥା ଭାବିଛନ୍ତି?
90%, 60%, 30% ରେସିଓରେ
ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏଇ କଥାରେ ଆପଣଙ୍କର
ଶୁଣନ୍ତୁ,
ଚାକିରି ଦେବାର
ଏଥିପାଇଁ ଏକମତ ହେଇପାରୁନି
ସେ ଯେହେତୁ ଜାଣିଛନ୍ତି କିଛି
ଦାୟିତ୍ୱ ରାଜ୍ୟ ସରକାରଙ୍କର।
ସାର୍। ଗୋଟେ ସେକେଣ୍ଡ
ନାହିଁ, ସେ ପାଟି କରିବେ।
ଆପଣଙ୍କର ସରକାର ଚୁକ୍ତି
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ସେ ଯେହେତୁ ଜାଣିଛନ୍ତି କିଛି
କରିଛନ୍ତି କମ୍ପାନୀ ସହିତ।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଗୋଟେ
କରୁନାହାନ୍ତି, ସେ ପାଟି
ଆପଣଙ୍କ
ସେକେଣ୍ଡ ଶ୍ରୀଯୁକ୍ତ
କରିବେ।
ଦାୟିତ୍ୱ କଷ୍ଟଡିଆନ, ଆପଣ ଯୋଉ କମ୍ପାନୀ ମାନେ ବ୍ୟବସାୟ କରିବା ପାଇଁ ଆସିବେ ସେମାନଙ୍କ ସହିତ ଚୁକ୍ତି କରିଛନ୍ତି।
ଲେନିନ ମହାନ୍ତି, ଗୋଟେ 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 ସେକେଣ୍ଡ, ଗୋଟେ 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 ଗୋଟେ, ଠିକ ଅଛି ସାର୍। ସାର୍, ଆପଣଙ୍କର ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଗୋଟିଏ ଯେତେବେଳେ ଜଣେ ନେତା ଦଳ ଛାଡ଼ନ୍ତି, ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ସେତେବେଳେ ଯେତେବେଳେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଦଳ ଛାଡୁଛନ୍ତି ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ କହୁଛନ୍ତି, ଯେତେବେଳେ ଡକ୍ଟର ଦାମୋଦର ରାଉତ ଦଳରୁ ବହିଷ୍କୃତ ହେଉଛନ୍ତି ସାର୍ ସେ ବିଜୁ ଜନତା ଦଳ ବିରୋଧରେ କହୁଛନ୍ତି, ଯେତେବେଳେ ବୈଜୟନ୍ତ ପଣ୍ଡା ଦଳରୁ ଇସ୍ତଫା ଦେଉଛନ୍ତି ସେ ଦଳ ବିରୋଧରେ କହୁଛନ୍ତି।
ହଁ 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 ହଁ
ସୋ ଗୋଟେ ପରସେପସନ ଏହା ହେଉଛି ଯେ ଯେଉଁ ନେତା ଦଳ ଛାଡୁଛି ଆଉ ସିଏ ଉଠଉଥିବା ପ୍ରସଙ୍ଗକୁ ପ୍ରକୃତରେ ଆମେ ଯଦି ଗୁରୁତ୍ୱ ଦେବା ତାହେଲେ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦଙ୍କର କଥାକୁ ଆମେ ଗୁରୁତ୍ୱ ଦେବା କି ନାହିଁ?
ହଁ, ଯୋଉଠି ନେତୃତ୍ୱ ହିଁ ନାହିଁ, ଆମେ ଆମର ମୂଳ କହିବାର କଥା ଯେ ଲୋକେ ବାରି ନଉଛନ୍ତି ଆପଣଙ୍କର ଆଭିମୁଖ୍ୟ କଣ, ଆପଣଙ୍କ ନେତୃତ୍ୱ କିଏ ନେଇଛି। ଯୋଉଠି ଇମ୍ପୋଜଡ ନେତୃତ୍ୱ, ଯୋଉଠି ପ୍ରତ୍ୟେକ ଦିନ ଆପଣଙ୍କର ଗୋଟେ ସ୍ପଷ୍ଟୀକରଣ ପ୍ରେସରେ ଆସିବେ ଯେ ଭାରତୀୟ ଜନତା ପାର୍ଟି କଣ କଲେ।
କେମିତି? ହଁ
ଆଜି ଅପରାଜିତା ଷଡ଼ଙ୍ଗୀ ଆସିଲେ, ସନ୍ଧ୍ୟାବେଳେ ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତା ମାନେ କଣ?
ହଁ,
ଯିଏ ଆସିବ, ଏନି ଟମ୍ ଡିକ୍ ହ୍ୟାରି ଆସିଲେ ତାଙ୍କର ଗୋଟେ ସ୍ପଷ୍ଟୀକରଣ ଦବାକୁ ପଡୁଛି ଯେ ଆମର ନେତା ଇଏ।
ନାଇଁ, ଗୋଟେ ଦଳ କଣ ତାର ଆଭିମୁଖ୍ୟ ଗଣମାଧ୍ୟମରେ ରଖିପାରିବନି?
ଆଭିମୁଖ୍ୟ ନୁହେଁ, ନେତୃତ୍ୱର ଅଭାବ।
କେମିତି?
ନେତୃତ୍ୱର ଯେହେତୁ ନେତୃତ୍ୱର
ନବୀନ ବାବୁ
ନାଇଁ, ନେତୃତ୍ୱ
ଅଭାବ,
ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କଣ ଥିଲେ?
ଅଛନ୍ତି,
ମତେ କୁହନ୍ତୁ
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ,
ନେତୃତ୍ୱ ଅଛନ୍ତି।
କେତେ ଥର
ନବୀନ ବାବୁ
ହଁ
ବିଜୁ ଜନତା ଦଳରେ, କେତେ ଥର ବିଜୁ ଜନତା ଦଳରେ ଷ୍ଟେଟମେଣ୍ଟ ଆସୁଛି ଯେ
2000 ମସିହା ପୂର୍ବରୁ କଣ ଥିଲେ? ନବୀନ ବାବୁ 2000 ମସିହା ପୂର୍ବରୁ କଣ ଥିଲେ?
ହଁ,
ଆମ ନେତୃତ୍ୱ
କୋଉଠି ରହୁଥିଲେ?
ଓକେ, ପ୍ରଦୀପ ମାଝୀଙ୍କ ପାଖକୁ ଆସିବି
ଅମୁକ କି ତମୁକ?
ମୁଁ ଗୋଟେ ମିନିଟ୍ କହିବା ପାଇଁ
ନାଇଁ,
ସାର୍। ସାର୍
ଚାହେଁ,
ଗୋଟେ ଗୋଟେ
ଗୋଟେ ସେକେଣ୍ଡ ମତେ ଦିଅନ୍ତୁ
2000 ମସିହା ପୂର୍ବରୁ
ଗୋଟେ ମିଥ୍ୟା,
ସାର୍। ଗୋଟେ ଏକ୍ଜାକ୍ଟଲି
ନବୀନ ବାବୁଙ୍କ ନେତୃତ୍ୱ କଣ ଥିଲା?
ଗୋଟେ
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ନବୀନ ବାବୁଙ୍କ
ଜୁମଲାବାଲା ଦଳ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ପ୍ରଦୀପ ମାଝୀଙ୍କ ପାଖକୁ
ନେତୃତ୍ୱ 2000
ଗୋଟେ ଦଳ।
ଆସିବି
ହଁ,
ମସିହା ପୂର୍ବରୁ
ସାର୍। ମୁଁ
ପ୍ରଦୀପ ଭାଇ,
କଣ ଥିଲା?
ପ୍ରଦୀପ ମାଝୀଙ୍କ ପାଖକୁ ଆସିବାକୁ ଚାହିଁବି।
ତାଙ୍କର ପରିଚୟ କଣ ଥିଲା?
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଦୀର୍ଘ ସମୟ ଧରି ପ୍ରଦୀପ
କେବଳ ବିଜୁ ପଟ୍ଟନାୟକ ପୁଅ ଛଡା ତାଙ୍କର
ଏବେ
ମାଝୀ ଆମ ସହିତ
ପରିଚୟ କଣ ଥିଲା?
ବି 18 ବର୍ଷର ମୁଖ୍ୟମନ୍ତ୍ରୀ,
ଅଛନ୍ତି ସାର୍। ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଲେନିନ ମହାନ୍ତି,
2000 ମସିହା ପୂର୍ବରୁ କଣ ଥିଲା?
ଆପଣ କେବଳ ବି ତାଙ୍କର
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଜାଣିବେ
ଭାଗ୍ୟ ଯେ ସେ ଭଲ ଘରେ ବି ଜନ୍ମ।
ଓକେ, ଗୋଟେ
ମୁଖ୍ୟମନ୍ତ୍ରୀ ପୂର୍ବରୁ ନବୀନ
ଆପଣ ମାନେ ଯଦି
ଗୋଟେ ସେକେଣ୍ଡ ସାର୍,
ବାବୁଙ୍କ ପରିଚୟ କଣ
ସହିପାରିବେ ନାହିଁ,
ଗୋଟେ
ଥିଲା?
ଠକି ହେଲେ ଆପଣ
ଗୋଟେ ସେକେଣ୍ଡ, ଗୋଟେ second
କିଏ ତାକୁ ଚିହ୍ନିଥିଲା?
ସହିପାରିବେ ନାହିଁ।
sir, sir
Biju Patnaik ପୁଅର ପରିଚୟ କିଏ
କୌଣସି ଓଡ଼ିଶାର ଭଲ
sir sir, ଛୋଟ
ନଥିଲା?
କାମ ହେଲେ ସହିପାରିବେ ନାହିଁ,
ରିକ୍ୱେଷ୍ଟ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନିଜର ପରିଚୟ କଣ ଥିଲା?
ଛାତି ଫାଟିଯିବ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବର୍ତ୍ତମାନ ସମୟରେ ପ୍ରସଙ୍ଗ ଆସି ଅଟକୁଛି ବ୍ୟକ୍ତି, ନେତୃତ୍ୱ ଆଉ ପ୍ରସଙ୍ଗ।
ନିଜର ପରିଚୟ ଅହଙ୍କାରୀ ଆପଣ ଅଛନ୍ତି।
କେଉଁ ଆଧାରରେ ଆମେ 2019 ନିର୍ବାଚନକୁ ଦେଖିବାକୁ ଯାଉଛେ? ବ୍ୟକ୍ତି କୈନ୍ଦ୍ରିକ ନିର୍ବାଚନ ହେବାକୁ ଯାଉଛି, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ନା ନେତୃତ୍ୱ ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି?
ତିନି ପ୍ରକାରର ହବ। ବିଜୁ ଜନତା ଦଳ ବ୍ୟକ୍ତିକେନ୍ଦ୍ରିକ ନିର୍ବାଚନ ଲଢିବ, ଆମେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢିବୁ।
ହୁଁ
ବ୍ୟକ୍ତି ଆଉ ନେତୃତ୍ୱ କଥା କହିଲେ, ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱ କେନ୍ଦ୍ରିକ ନିର୍ବାଚନ ଲଢିପାରେ ସେ।
ହୁଁ
ଏଭଳି ଆମେ କିନ୍ତୁ ଆମର ସ୍ପଷ୍ଟ ପ୍ରସଙ୍ଗ ଭିତ୍ତିକ ଓଡ଼ିଶାର ସମସ୍ୟା, ଓଡ଼ିଶାର ଯୋଉ ଚିରାଚରିତ ପ୍ରସଙ୍ଗ ରହିଛି ସେଗୁଡ଼ାକୁ ନେଇକି ନିର୍ବାଚନ ଲଢ଼ିବାକୁ ଚାହୁଁଛୁ। ଚାଷୀ, ଯୁବକ, ଦାରିଦ୍ରତା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏଗୁଡ଼ାକୁ ନେଇ ପ୍ରସଙ୍ଗ କରିବୁ ଏବଂ ସେ ଉପରେ ନିର୍ବାଚନ ଲଢ଼ିବୁ। କିନ୍ତୁ ନବୀନ ବାବୁଙ୍କ ନାଁରେ ହିଁ ବିଜୁ ଜନତା ଦଳ ଭୋଟ ମାଗିବ, କାରଣ ତାଙ୍କ ପାଖରେ ଅନ୍ୟ କିଛି ନାହିଁ ନବୀନ ପଟ୍ଟନାୟକଙ୍କ ଛଡ଼ା। ସୋ ଆସନ୍ତା ନିର୍ବାଚନ ଆମେ ଦେଖିବେ ନିଶ୍ଚିତ ଭାବରେ ତ୍ରିମୁଖୀ ଲଢ଼େଇ ହେବ ଏବଂ ଯଦି କଂଗ୍ରେସ ସହିତ କଂଗ୍ରେସ ଏବଂ ବିଜେପି ଉଭୟ ଭଲ କରିବା ଦରକାର। ଯଦି ନିର୍ବାଚନରେ ଭଲ ଲଢ଼େଇ ଦେବେ ତାହେଲେ ଭାରତୀୟ ବିଜୁ ଜନତା ଦଳ ପାଇଁ ବିରାଟ ବଡ଼ ବିପଦ ଆସିବ। କିନ୍ତୁ ଉଭୟଙ୍କର ଯୋଉ ଷ୍ଟ୍ରାଟେଜି ଅଛି ପରଫେକ୍ଟ ହେବା ଦରକାର।
ସାର୍, ଆମେ ଏଇ ଅତୀତର ରାଜନୀତିରେ ବା ଏଇ କ୍ଷେତ୍ରୀୟ ରାଜନୀତିରେ ଆମେ ଅନେକ ବାର ଦେଖିଛୁ ଯେଉଁଠି ଜାତୀୟ କଂଗ୍ରେସ ଅନେକ ପ୍ରାନ୍ତୀୟ ଦଳମାନଙ୍କ ସହିତ ମିଶି ଆଗକୁ ବଢୁଛି। ତ ପ୍ରଶ୍ନ ଆସି ଅଟକୁଛି ଯେ କ୍ଷେତ୍ରୀୟ ରାଜନୀତିରେ ଠିକ୍ ସମାନ ଗୋଟିଏ ଆଭିମୁଖ୍ୟ କଂଗ୍ରେସ ଆପଣେଇବାକୁ ଯିବ କି? କାରଣ ଆପଣ ରାଜ୍ୟ ସ୍ତରରେ ହୁଏତ ଲଢ଼େଇ କରିପାରନ୍ତି, ତ୍ରିମୁଖୀ ଲଢ଼େଇ, କିନ୍ତୁ ଜାତୀୟ ସ୍ତରରେ ଆପଣଙ୍କର ଲଢ଼େଇ ରାହୁଲ ଗାନ୍ଧୀ ବନାମ ନରେନ୍ଦ୍ର ମୋଦି ହେବାକୁ ଯାଉଛି। ଏଠି ଗୋଟିଏ ଭିନ୍ନ ଆଭିମୁଖ୍ୟ କଂଗ୍ରେସ ଦଳର ପୋଷଣ ହେବ କି?
ଦେଖନ୍ତୁ, କେନ୍ଦ୍ରୀୟ ନିର୍ବାଚନ କମିଟି ଅଲମୋଷ୍ଟ ଫାଇନାଲାଇଜ କରିସାରିଲାଣି। ଆମର ଆଲାଏନ୍ସ ହେଇକି ନିର୍ବାଚନ ଲଢ଼ିବ ଆମେ କେନ୍ଦ୍ରରେ, ଇଏ ଆପାତତଃ ଚୂଡ଼ାନ୍ତ ହେଇସାରିଲାଣି। ଓଡ଼ିଶାରେ ମଧ୍ୟ ବିଜେପି ଏବଂ ବିଜେଡି ଠାରୁ ସମଦୂରତା ରକ୍ଷା କରିକି କିପରି ଭାବରେ ଆଗାମୀ ଦିନର ନିର୍ବାଚନର ଗଣିତ କଥା ହେବ ତା ପାଇଁ ମଧ୍ୟ ଆମେ କାମ ଆମର ଜାରି ରହିଛି।
ହଁ, ଓକେ
ମୁଁ ଭାବୁଛି ହେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା ଯଦି କିଛି କ୍ଷେତ୍ରୀୟ ଦଳ, ସମଭାବାପନ୍ନ ଦଳ, ଯେଉଁମାନେ ଆମ ଭଳିଆ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି।
ଓକେ ସାର୍, ସମଭାବାପନ୍ନ ଦଳ ବିଜେଡି ହେବ କି ଆପଣଙ୍କ ପାଇଁ?
ନା, ପ୍ରଶ୍ନ ଉଠୁନି, କାରଣ ବିଜେଡି ଆମର ପ୍ରଧାନ ଶତ୍ରୁ କହିଲେ ଚଳେ ଓଡ଼ିଶା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ହିଁ ଆମ ଦଳର ଷ୍ଟାଣ୍ଡ ନେଇଛୁ ଆମେ ପ୍ରଥମରୁ।
ଓକେ ଓକେ ସାର୍, ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରି ସଂକ୍ଷେପରେ।
ମୁଁ ଖାଲି ପଦେ କହିବି, ଯୋଉଠି ଆପଣଙ୍କର ହନୁମାନଙ୍କୁ ଦଳିତ ଆଖ୍ୟା ଦିଆଯିବ ଆଉ ଯୋଉଠି ଆପଣଙ୍କର ଗୋତ୍ର ଖୋଜାଯିବ କଂଗ୍ରେସ ଦ୍ୱାରା, କେତେ ଦୂର ଇସ୍ୟୁ ଉପରେ ସେମାନେ ଯିବେ, ମୋର ତ ବଡ଼ ପ୍ରଶ୍ନବାଚୀ।
ହଁ, ଓକେ, ଠିକ ଅଛି ସାର୍, ଲାଷ୍ଟ 20 ସେକେଣ୍ଡ ଆପଣଙ୍କର କିଛି ପଏଣ୍ଟ ରଖିବାର ଅଛି।
ଏକ ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରୀ ସରକାରକୁ ହଟାଇବା ପାଇଁ ରାଜ୍ୟବାସୀ ମନ ବଳେଇ ସାରିଲେଣି।
ଓକେ
ନରେନ୍ଦ୍ର ମୋଦିକୁ ନେତା ଭାବରେ ନିର୍ବାଚିତ କରିବା ପାଇଁ ଲୋକ
ଓକେ,
120ରୁ
ସ୍ଥିର କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ।
1 ଚାଲି ଯାଇଛି।
ଓକେ,
120+
ବଡ଼ କଷ୍ଟରେ
ସମୟ ସରିଛି, ଆଲୋଚନାକୁ
ନିଶ୍ଚିତ ହେବ,
ଯଦି ଜଣେ ସିଟ୍
ସାରିବି। ବହୁତ
ସରକାର ଭାରତୀୟ ଜନତା ପାର୍ଟି
ପାଇବେ ବି
ବହୁତ ଧନ୍ୟବାଦ
ଆସିବ।
ବଡ଼ କଥା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କର ମତାମତ ରଖିଥିବାରୁ। 19 ଉପରେ ସବୁଠୁ ବଡ଼ ନଜର ରହିବ, କାରଣ ରାଜନୈତିକ ଗତିଶୀଳତା କିଛି ଏଭଳି ବଢ଼ିଛି ଯାହା ଶୀତ ଦିନକୁ ମଧ୍ୟ ରାଜନୀତିର ତାତିଲା ହାୱା ଉଷ୍ମ କରିଦେଉଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ।